ନ ନେଲେ ମୁଁ ସତ କଥା କହୁଛି, ଭୂତ ହେଇଯିବି।
ତିଡ଼ି ଟ୍ୟୁ ଟ୍ୟୁ ଟ୍ୟୁ।
ଭଲ ଲାଗୁଛି, କିନ୍ତୁ ଲୁଣ ଟିକେ କମ ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ତାପରେ ଆଜି ହେଲା କି ଡେ? ମୁଁ ବି ଜାଣିନି ଆଜି କି ଡେ, କିନ୍ତୁ ଏଇଟା ତ ଭ୍ୟାଲେଣ୍ଟାଇନ୍ ଡେ ୱିକ୍ ଚାଲିଛି। ତ ମୁଁ ମୋ ସ୍ୱାମୀଙ୍କୁ ଆଜି କହିଲି କି ଆଜି କି ଡେ? ସିଏ କହିଲେ ଆଜି ହେଲା ସଣ୍ଡେ, ତ ତୁ ସଣ୍ଡେ ହିଁ ପାଳନ କର। ମୁଁ କହିଲି ଆଜି ହେଲା ଭ୍ୟାଲେଣ୍ଟାଇନ୍ ଡେ। ନା ନାଇଁ, ଦରକାର ନାହିଁ ଆମର ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବା। ତାପରେ ତୁ ଆଜି ସଣ୍ଡେ ହିଁ ପାଳନ କର, ଭାତ ଡାଲି ଭଜା ଫଜା ଖାଇକି ଘରେ ଶୋ, ଆଉ କିଛି ଡେ ପାଳନ କରନା। ଆମର କଣ ବି ଅଛି, ମ୍ୟାରେଜ ପରେ ସବୁ ଏମିତି ହିଁ ହୁଏ। ତାପରେ ମୋର ବି ଏଠି ରୋଷେଇ ସରିଲାଣି, ସାୟଦ 12ଟା ବାଜିଲାଣି। ସୋ ରୋଷେଇ ସରିଲାଣି। ଏଠି ଆଜି ପୁରା ନ୍ୟୁ ଆଇଟମ୍ସ ହେଇଛି, ପୁରା ଆଜି ଦେଶୀ ଖାଇବା, ପୁରା ଓଡ଼ିଶା ଖାଇବା। ତାପରେ ମୁଁ ଆଜି ଖୁସି ଟିକେ ଅଛି ଏଥିପାଇଁ, କାରଣ ମୁଁ ଆଜି ମୋ ସ୍ୱାମୀଙ୍କ ଟି ସାର୍ଟ ପିନ୍ଧିଛି, ବହୁତ ହି ମୋତେ ଭଲ ଲାଗୁଛି। ମୁଁ ଯେତେବେଳେ ମ୍ୟାରେଜ କରିନଥିଲି, ମ୍ୟାରେଜ ପୂର୍ବରୁ ମୁଁ ମୋ ବାପାଙ୍କ ଟି ସାର୍ଟ ମୋତେ ଏତେ ଭଲ ଲାଗେ, ମୁଁ ଡେଲି ମୋ ବାପାଙ୍କର ଡ୍ରେସ୍ ପିନ୍ଧେ। ଆଉ ତ ମ୍ୟାରେଜ ପରେ ମୁଁ ମୋ ସ୍ୱାମୀଙ୍କ ଡ୍ରେସ୍ ପିନ୍ଧି। ଆଉ କେମିତି କଣ ଲାଗୁଛି ଆପଣମାନେ ନିହାତି ଭାବେ ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗୁଛି ନା ପୁଅ ପିଲାଙ୍କର? ମୋର ଆଳୁ ଟମାଟୋ ଚକଟା ବଘାରିଛି ତାକୁ। ତାପରେ ଏଠି ମୋର ଡାଲି ଫୁଟୁଛି, ଏଠି ହେଲା କଲରା ଆଳୁ ଭଜା। ଆପଣମାନେ ବି ଆପଣ ସ୍ୱାମୀଙ୍କର ଡ୍ରେସ୍ ପିନ୍ଧନ୍ତି ନା? ସ୍ୱାମୀଙ୍କର ହଉ, ବାପାଙ୍କର ହଉ, ଯାହାର ବି ହଉ, ଆଉ ଖାସ କରି ଭାଇମାନଙ୍କର ଡ୍ରେସ୍ ତ ବହୁତ। ମୁଁ ଯେତେବେଳେ ବାହା ହେଇନଥିଲି, ମୋ ନନା ଡ୍ରେସ୍ ପିନ୍ଧି, ମୋ ନନା କହିବ ମୋ ଡ୍ରେସ୍ ପିନ୍ଧିଦେଲା, ମଳିଆ କରିଦେଲା, ଇଏ କରିଦେଲା, ସିଏ କରିଦେଲା। କିନ୍ତୁ ମତେ ସେ ଯେତେ ରାଗିବ, ମତେ ସେତେଟା ଡ୍ରେସ୍ ପିନ୍ଧିବା ଭଲ ଲାଗେ। ଆଉ ମତେ ତ ଆଜି ଡ୍ରେସ୍ ପିନ୍ଧି ବହୁତ ହି ବଢିଆ ଲାଗୁଛି। ଯାହା ହଉ, ମୋର ଭ୍ୟାଲେଣ୍ଟାଇନ୍ ଡେ ୱିକ୍ର କିଛି ଡେ ନ ପାଳନ ହଉ, କିନ୍ତୁ ଡ୍ରେସଟା ପିନ୍ଧି ମୁଁ ଆଜି ବହୁତ ଖୁସି ଅଛି। ଏମିତି ହେଇଥାନ୍ତା କି ଟି ସାର୍ଟ ଡେ ଗୋଟେ ହେଇଥାନ୍ତା ଆଜି, ତ ମୁଁ ଆଜି ସେଇଟା ବି ପାଳନ କରିଥାନ୍ତି, କାରଣ ମୁଁ ଆଜି ପିନ୍ଧିଛି ନା ନୂଆ ଡ୍ରେସ୍। ଆଜି ରିଙ୍କୁ ପୁରା ଦେଶୀ ଖାଇବା ଦେଖି ତାଙ୍କୁ ଭାରି ଭୋକ। ତ ମୋ ଚୁଟି ଖାଲି ବସେଇ ଟିକେ ଜାଗିଲ। ହଁ, କି ଷ୍ଟାଇଲ!
ଆସିନି।
ଦେଖଉଛି ଖାଇବାଟା। ଏଟା ଆଜି ପୁରା ଜମିଯିବ, ଦେଖିଲ। ଏଠି ଡାଲମା ଖାଲି ପଇଛି, କଣ କହିଲ?
ଗାଜର।
ଗ୍ରୀନ ମଟର, ଗାଜର, ଭାତ, ଡାଲମା, ଲେମ୍ବୁ ଭର୍ତ୍ତା। ଇଏ ଏ କଲରଟା ପିତା ଲାଗୁଛି। କି ପିତା!
କି ପିତା! ମୁଁ ହେଇଗଲି ମିଠା। ଓକେ, ମେଡିସିନ ଖାଇବା ସରିଲା।
ତମ ଡ୍ରେସଟା ପିନ୍ଧିଛ ଆଜି, କେମିତି ଲାଗୁଛି?
ମୋ ଡ୍ରେସ୍ ଥୋଡ଼ି ଏଇଟା।
ଆଉ?
ନାଇଁ, ତୋ ଡ୍ରେସ୍।
ମତେ ଦେଇଥିଲ, ମୋର ହେଇଗଲା।
ହଁ, ଏଇଟା ତ।
ଆଉ ତମେ ପିନ୍ଧିବନି? ଇଏ ଆଜି
ଆଜି ହଉଛି ମାର୍ଚ୍ଚ ଡେ।
କି ଡେ? ମତେ ହସ ଲାଗୁଛି।
ଆଜି ହଉଛି ମାର୍ଚ୍ଚ, ଫେବୃଆରୀ।
ଆଜି କି ଡେ?
ଆଉ ଗାଇସ୍, ଶୁଣନ୍ତୁ।
ତମେ ମତେ କୁହ ଆଜି କି ଡେ, ମୁଁ ଜାଣିନି, ତମେ କୁହ।
ଆଜି ହଉଛି ହଗ୍ ଡେ।
ସତରେ?
କିସ୍ ଡେ।
ତାପରେ?
କି ଡେ?
ଆଜି ହେଲା ସଣ୍ଡେ।
ଆଜି ସଣ୍ଡେ।
ଉଲ୍ଲୁ ବନାୟା, ବड़ा ମଜା ଆୟା। ତମେ ବା କହିଥିଲ ସଣ୍ଡେରେ ଖାଇ ପିଇକି ଶୋଇପଡେ, ଆଜି କିଛି ଡେ ପାଳନ କରିବା ଦରକାର ନାହିଁ। ରିଙ୍କୁ ଆଣିଥିଲେ ଚକୋଲେଟ ଡେରେ ମୋ ପାଇଁ ଚକୋଲେଟ ଏତେ ଖଣ୍ଡେ। ମତେ କହିଲେ ଆଜି ଚକୋଲେଟ ଡେ, ସେଥିପାଇଁ ମୁଁ ତୋ ପାଇଁ ଚକୋଲେଟ ଆଣିଛି। ଖରାଟା ପଡୁଛି, ଖରା ପଡୁଛି ତ ସେଥିପାଇଁ କ୍ୟାମେରାଟା ଟେକିଦେଲି। ହଁ, ମୁଁ କହୁଥିଲି ରିଙ୍କୁ ଆଣିଥିଲେ ମୋ ପାଇଁ ଚକୋଲେଟ, କହିଲେ ଆଜି ଚକୋଲେଟ ଡେରେ ଚକୋଲେଟ ଡେ ପାଳନ କରିବା। ତାପରେ ମୁଁ ଚକୋଲେଟଟା ଥୁଆ ହେଇଥିଲା। ତାପରେ ମୁଁ ମୋର ସିଆଡ଼େ ଯାଇ ରୋଷେଇ କାମ କରୁଛି। ରୋଷେଇ କାମ ଆସି ଦେଖିଲା ବେଳୁ ଚକୋଲେଟ ଆଉ ଚକୋଲେଟ ଅବସ୍ଥାରେ ନାହିଁ। ଚକୋଲେଟ ଖୋଲା ହେଇକି ଖିଆ ସରିଲାଣି। ଏଇଥିରେ ମତେ କୁହାଯାଉଥିଲା ମୁଁ ଚକୋଲେଟ ଡେ ପାଳନ କରିବି, ନିଜେ ଆଇଲା ବେଳକୁ ଖାଇସାରିଲେଣି। କାହିଁକି?
ମିଠା ଜିନିଷଟା ଖାଇଦେଲି ଆଉ।
ତମର ନିଶ ଉଠିଛି।
ମୋ ଦାଢି ବି ଉଠି ଯାଇଛି।
କିଛି ତ କୁହ।
କଣ କହିବି ଆଜି? ଆଉ ସଣ୍ଡେରେ ସମସ୍ତେ ମଜା କରନ୍ତୁ ଆଉ ଏନ୍ଜୟ।
ସଣ୍ଡେରେ ସମସ୍ତେ ନନଭେଜ ଖାଆନ୍ତି, ଆମେ ଭେଜ ଖାଉଛୁ ଏଇଟା।
ଘରେ ନାଇଁ, ଆମେ ଭେଜ ନନଭେଜ ମିଶାମିଶି, ଯାହା ବି କହିପାରିବେ ତମେ। ଗଛରେ ଯୋଉ ଫଳ ଫଳେ, ଏଇଟା ଭେଜ ନନଭେଜ ଯାହା କହିପାର।
ତାଙ୍କର ଚଲେଇଛନ୍ତି ମୋବାଇଲ ଦେଖା।
ଆଉ କଣ କରିବା?
ହଁ, ଏବେ ଖାଇଦେଲୁ। ମୁଁ ଯାଉଛି ଟିକେ ଏବେ ନେଲ୍ ଆର୍ଟ କରିବି। ଯେଉଁମାନେ ବି ଦେଖିନାହାନ୍ତି, ମୋ ସର୍ଟ ଭିଡ଼ିଓ ଦେଖିଦେବେ। ମୁଁ ନେଲ୍ ଆର୍ଟ କରିବି। ତାପରେ ନଖ ଗୁରା ବି ସବୁ କାଟି ଦେଇଛି ସାଇଜ କରି। ତାପରେ ଯାଉଛି, ରିଙ୍କୁ ତାଙ୍କ କାମରେ ବ୍ୟସ୍ତ, ମୁଁ ଯାଉଛି ମୋ କାମରେ କରିବି।
ତମେ ମତେ ଭ୍ୟାଲେଣ୍ଟାଇନ୍ ଡେରେ କୁଆଡ଼େ ବୁଲିବାକୁ ନବ ନା ମୁଁ ଭୂତ ହେବି? ନା ନାଇଁ, ଭ୍ୟାଲେଣ୍ଟାଇନ୍ ଡେରେ?
ହଁ, ନେବି। ଏଇ ରୂପ ଦେଖିକି ମତେ ନବାକୁ ହିଁ ପଡିବ।
ଏଥର ଯେତେବେଳେ ତମକୁ ଡରେଇବାର ଥିବ, ମୁଁ ଏମିତି ରୂପ ନେଇକି ତମକୁ ଡରେଇବି।
ତାହେଲେ ମୋର ହୋସ୍ ଉଡି ଯାଇଥିବ।
ତମେ ନବ ନା ନାଇଁ ମତେ ଭ୍ୟାଲେଣ୍ଟାଇନ୍ ଡେରେ?
ହଁ, ନେବି।
କୁଆଡ଼େ ନେଇକି ଯିବ?
ପକୁଡ଼ି ସେଣ୍ଟରକୁ, ଖାଲି ପକୁଡ଼ି ଖାଇବା।
ନ ନେଲେ ମୁଁ ସତ କଥା କହୁଛି, ଭୂତ ହେଇଯିବି।
ଟିଡ଼ି ଟ୍ୟୁ ଟ୍ୟୁ ଟ୍ୟୁ।
ନ ନେଲେ ମୁଁ ସତରେ ଭୂତ ହେଇଯିବି।
ନା ନା ନା, ଭୂତ।
ତମେ ପୁଣି ଯାହା କହୁଛ, ମୁଁ ରୋଷେଇ କରୁଛି ତମ ପାଇଁ ନା ନାଇଁ?
ହଁ, ନେଇକି ଚାଲ ଯିବା, ବୁଲିକି ଆସିବା।
ହଉ, ଏଠି ଛଣା ହଉଛି ପକୁଡ଼ି। ଆମେ ଆଜି 12ଟା ଭିତରେ ଲଞ୍ଚ କରିଦେଇଥିଲୁ ତ, ସେଥିପାଇଁ ଆମକୁ ଜୋରସେ ଭୋକ କଲା, ତ ମୁଁ ଜଲ୍ଦି ଜଲ୍ଦି ପଳେଇ ଆଇଲି। ଏଠି ଥୁଆ ହେଇଛି ପକୁଡ଼ିରେ ଇଏ କରିକି ଥୋଇଛି। ତାପରେ ଏଠି ଗୋଟେ ଭାରି ପଡ଼ିଛି ଖିଆ ହେବା ପାଇଁ। ଆଉ ଦେଖିବା କେମିତି କ'ଣ ଲାଗୁଛି। ସଣ୍ଡେ ଫଣ୍ଡେ, ସେଥିପାଇଁ ସଣ୍ଡେରେ ଘରେ ରୁହନ୍ତୁ, ମନ ଇଚ୍ଛା ଯାହା ତାହା ବନେଇ ବନେଇ ଖାଆନ୍ତୁ। ତ ଆମର ତ ଏଠି ପକୁଡ଼ି ବନା ହେଲା, ସବୁ ପନିପରିବା ମିଶେଇ ସବୁ ପକୁଡ଼ି କରିଦେଇଛି। ଦେଖାଯାଉ କେମିତି କ'ଣ ଲାଗୁଛି ପକୁଡ଼ିଟା। ତାପରେ ଗରମା ଗରମ ଖିଆ ହବ ଆଜି। ପକୁଡ଼ି ଛଣା ହେଇଗଲା, ତାତୁଛି। ଭଲ ଲାଗୁଛି, କିନ୍ତୁ ଲୁଣ ଟିକେ କମ ହେଇଯାଇଛି। ତିଆରି ହେଇଗଲା ନା କ'ଣ? ଏଇଟା ହେଲା ପକୁଡ଼ି, ଏଇଟା ହେଲା ହୋମ ମେଡ୍ ଚଟନି।
ଚଟନି।
ଟେଷ୍ଟି। କିରେ, କୁଆଡ଼େ ବାହାରିଛ ଯିବା ପାଇଁ?
ଆକ୍ଚୁଆଲି ଆମେ ରାତିରେ, ଆଜି ହଉଛି ଫେବୃଆରୀ 12, କାଲି 13 ନା, ଆଜି 12 ନା 13?
ଆଜି ନଉଛନ୍ତି ଖୁଆଇବା ପାଇଁ।
କିଛି ଖାଇବା ନାହିଁ ଆଜି, ମୁଁ ନଡ଼ିଆ ଗୋଟମା ନଉଛି କି ଖାଇବା ପାଇଁ ଆକ୍ଚୁଆଲି।
ନଡ଼ିଆ କେତେ ଟଙ୍କା ଖାଇବ?
ନଡ଼ିଆ ଗୋଟମା। ଆଜି ଆମକୁ ଆମକୁ ଅନ୍ଧାରରେ ଫେସ୍ ଦେଖାଯାଉନଥିବ, ଫିର ବି ଚେଷ୍ଟା କର ଦେଖିବା ପାଇଁ, ଫିଲ୍ କର, ଫିଲ୍।
ଅନ୍ଧାରରେ।
ये सफेद है कि रेड?
वो अपने ग्रीन कलर का है।
ଆମେ ଖାଉଛୁ ଏଠି ଆଇସ୍କ୍ରିମ୍। ଚିନ୍ତା କର, ଶୀତ ଦିନ ଦିନେ ଟିକେ ଗୁଳୁଗୁଳିଆ ଲାଗିଲାଣି ଆଜିକାଲି।
ଆଉ କୋଉଠି ଗରମ ହେଲାଣି ବା।
ହଁ।
କୁଲଫି, କୁଲଫି, ମଟକା କୁଲଫି କେମିତି ଲାଗୁଛି?